ୟୁଏନ୍ରେ ଏବେ ଯେଉଁ ଖବର ଆସିଛି, ଏହା ଯେତିକି ସାଂଘାତିକ ସେତିକି ଚର୍ଚ୍ଚିତ ମଧ୍ୟ। ୟୁଏନ୍ ଆସେମ୍ବଲିରେ ବା ୟୁଏନ୍ ବୈଠକରେ ବିଶ୍ୱସ୍ତରୀୟ ଅନେକ ଆଲୋଚନା ହୋଇଥାଏ ଏବଂ ସବୁଠୁ ବଡ଼ କଥା ହେଲା, ବିଶ୍ୱସ୍ତରୀୟ ଯେକୌଣସି ସମସ୍ୟାକୁ ନେଇ ୟୁଏନ୍ରେ ଅନେକ ଦେଶର ସଦସ୍ୟମାନେ ଭାଗ ନେଇଥାନ୍ତି। ନିଜ ନିଜର ପ୍ରତିକ୍ରିୟା ଜାହିର କଲା ପରେ ୟୁଏନ୍ରେ ଥିବା ସଦସ୍ୟମାନେ ଏହାକୁ ଏକ ସମାଧାନର ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି। ଏବଂ ଏହି ସଂଯୁକ୍ତ ରାଷ୍ଟ୍ର ସଂଗଠନ ଭିତରେ ଯେଉଁ ମାନବାଧିକାରର ପ୍ରଶ୍ନବାଚୀ ରହିଛି, ତାହା ଏବେ ସାରା ବିଶ୍ୱକୁ ଚକିତ କରିଛି। କାରଣ ଏକ ସାଂଘାତିକ ତଥ୍ୟର ଖୁଲାସା କରିଛନ୍ତି ୟୁଏନ୍ରେ ସଂଯୁକ୍ତ ରାଷ୍ଟ୍ରର ମାନବାଧିକାର ସଂଘର ଓକିଲ ଏମ୍ଆର୍ ଅଲ୍ଲୀ, ଯିଏକି ହ୍ୟୁମାନ୍ ରାଇଟ୍ର ଓକିଲ ବୋଲି ଜଣାପଡ଼ିଛି। ତେବେ ସେ କ'ଣ ଖୁଲାସା କରିଛନ୍ତି ଏବଂ କେମିତି ଖୁଲାସା କରିଛନ୍ତି, ଏହି ତଥ୍ୟ ଜାଣିଲା ପରେ ୟୁଏନ୍ରେ ମଧ୍ୟ କମ୍ପନ ସୃଷ୍ଟି ହେଇଛି। ତେବେ ଏହା ସହ ୟୁଏନ୍ ଭିତରେ ଚୀନର ପକଡ଼ କେମିତି ଅଛି, ୟୁଏନ୍ ଭିତରେ ଚୀନର ଦବଦବା କେମିତି ଅଛି, ସେ କଥା ମଧ୍ୟ ଖୋଲାଖୋଲି ଭାବରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସବୁଠୁ ବଡ଼ କଥା ହେଲା, ଚୀନକୁ ନେଇ ବିଗତ ଦିନରେ ଅନେକ ବାଦ ବିବାଦ ମୁଣ୍ଡ ଟେକି ଉଠିଥିଲା ଏବଂ ଏହି ବାଦ ବିବାଦ ଭିତରେ ଚୀନର ଆଭ୍ୟନ୍ତରୀଣ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ଉଇଗର ମୁସଲମାନଙ୍କୁ ନେଇ ମୁସଲମାନ ଦେଶ ସେମିତି କିଛି ବିଶେଷ ପ୍ରତିକ୍ରିୟା ଜାହିର ନ କରିଥିଲା ବେଳେ ଏବେ ୟୁଏନ୍ରେ ଏହି ମାନବାଧିକାର ପ୍ରସଙ୍ଗକୁ ଉଠାଯାଇଥିଲା। ଏହାପରେ ପରେ ହଂକଂ ମାମଲା ଏବଂ ତିବ୍ବତ ମାମଲା ମଧ୍ୟ ଜୋର ଧରିଥିଲା। ତେବେ ଏ ଭିତରେ ମାନବାଧିକାର ପ୍ରସଙ୍ଗରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଏଥିରେ ଭାଗ ନେଇଥିବା ସମସ୍ତ ଲୋକଙ୍କର ନାଁ ଚୀନ ପ୍ରଶାସନ ପାଖକୁ ଚାଲିଯାଇଛି। ଏମିତିରେ ମାନବାଧିକାର ପ୍ରସଙ୍ଗରେ ଯେଉଁମାନେ ଭାଗ ନେଇଥାନ୍ତି, ସେମାନଙ୍କର ପ୍ରତିକ୍ରିୟା ସାଧାରଣତଃ ଗୁପ୍ତ ଭାବରେ ରହିଥାଏ। କିନ୍ତୁ ଏକ ଇମେଲ୍ ଜରିଆରେ ଜଣାପଡ଼ିଛି କି ଏଠାରେ ଭାଗ ନେଇଥିବା ବା ଏହି ବୈଠକରେ ଭାଗ ନେଇଥିବା ସଦସ୍ୟଙ୍କ ନାମ ଚୀନ ପ୍ରଶାସନ ପାଖକୁ ଚାଲିଯାଇଛି। ଫଳରେ ଚୀନ ଏହି ପ୍ରସଙ୍ଗରେ ଭାଗ ନେଇଥିବାର ସବୁ ଲୋକଙ୍କର ନାଁ ଦାବି କରିଛି ୟୁଏନ୍ ପାଖରେ। ଆଗରୁ ଜଣାପଡ଼ିଛି କି ୟୁଏନ୍ ଭିତରେ ଅନେକ ଚୀନୀ କର୍ମଚାରୀ ମଧ୍ୟ କାମ କରିଥିଲେ ଏବଂ ଚୀନୀ ସପକ୍ଷବାଦୀ କିଛି ଦେଶ ମଧ୍ୟ ଏଥିରେ କାମ କରୁଛନ୍ତି। ତେଣୁ ଏ ଭିତରେ କର୍ମଚାରୀମାନଙ୍କ ଭିତରୁ ଯେ କେହି ବି ଏହି ବୈଠକରେ ଉପସ୍ଥିତ ଥିବା ଲୋକମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଠିକଣା ଚୀନ ପ୍ରଶାସନ ହାତକୁ ଟେକି ଦେଇଛି। ସାଧାରଣତଃ ଏଭଳି ବୈଠକରେ ବା ଏଭଳି ସମ୍ବେଦନଶୀଳ ବୈଠକରେ ଭାଗ ନେଇଥିବା ସଦସ୍ୟମାନଙ୍କର ନାଁ ଗୋପନ ରଖାଯାଇଥାଏ, କାରଣ ଯେକୌଣସି ମୁହୂର୍ତ୍ତରେ ଏମାନଙ୍କ ଉପରେ ଜାସୁସି ଆକ୍ରମଣର ଖବର ମଧ୍ୟ ମିଳିଥାଏ ବା ଏଭଳି ବିପଦର ବାସ୍ନା ରହିଥାଏ, ଯେଉଁ ବିପଦକୁ ସାମ୍ନା କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ଏମାନେ ଅସମର୍ଥ ହେଉଥିଲେ ମଧ୍ୟ ଏଭଳି ବୈଠକରେ ସେମାନଙ୍କର ନାଁ ଗୋପନ ରଖାଯାଇଥାଏ। କିନ୍ତୁ ଖାସ୍ କରି ଏବେ ଚୀନ ମାମଲାରେ ମାନବାଧିକାର ପ୍ରସଙ୍ଗ କ୍ରମରେ ଏହି ବୈଠକରେ ଉଇଗର ମୁସଲମାନ, ହଂକଂ ଏବଂ ତିବ୍ବତର ମାମଲାକୁ ନେଇ ଯେଉଁ ମାନବାଧିକାର ଚର୍ଚ୍ଚା ହୋଇଥିଲା, ଏହି ବୈଠକରେ ଥିବା ସଦସ୍ୟଙ୍କର ନାଁ ଖୁଲାସା ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା, ଏହି ସଂଘ ଅଧୀନରେ ଥିବା ଓକିଲ ଏମ୍ଆର୍ ଅଲ୍ଲୀଙ୍କର କିଛି ବୟାନ, କିଛି ଇମେଲରେ ଏକଥା ସ୍ପଷ୍ଟ ହୋଇଛି କି ଏ ସଦସ୍ୟମାନଙ୍କର ନାଁ ସିଧାସଳଖ ଚାଲିଯାଇଛି ଚୀନ ପ୍ରଶାସନ ପାଖକୁ। କିନ୍ତୁ ଏହାକୁ ୟୁଏନ୍ ମଧ୍ୟ ଅସ୍ୱୀକାର କରୁଛି। ତେବେ ସବୁଠୁ ବଡ଼ କଥା ହେଲା, 2015 ପୂର୍ବରୁ ଏଭଳି କିଛି ଘଟଣା ନଜରକୁ ଆସିଥିଲେ ମଧ୍ୟ ଏବେ ସେଭଳି କିଛି ହେଇନାହିଁ ବୋଲି ମଧ୍ୟ ବୟାନବାଜି ରହିଛି। ଅନ୍ୟପଟରେ ମହାମାରୀକୁ ନେଇ ମଧ୍ୟ ୟୁଏନ୍ରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଏହି ମହାମାରୀ ପ୍ରସଙ୍ଗରେ ଭାରତ ଦୁଇ ପାଦ ଆଗେଇ ଯାଇଛି ଏବଂ ଏହି ଦୁଇ ପାଦ ଆଗେଇବାରେ ସାହାଯ୍ୟ କରିଛି ଭାରତ ପ୍ରସ୍ତୁତ ଟୀକା କୋଭ୍ୟାକ୍ସିଲ୍ଡ ଏବଂ କୋଭ୍ୟାକ୍ସିନ୍। ଏମିତି ବି ଅନ୍ତର୍ଜାତୀୟ ସ୍ତରରେ ଚାରୋଟି ହିଁ ଦେଶ କୋଭିଡ ଟୀକା ବିକଶିତ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୟୁଏସ୍ର ଫାଇଜର, ଚୀନର ସିନୋଭେକ୍, ରୁଷର ସ୍ପୁଟନିକ୍ ଏବଂ ଭାରତର କୋଭ୍ୟାକ୍ସିଲ୍ଡ ଓ କୋଭ୍ୟାକ୍ସିନ୍। ତେବେ ବିଶ୍ୱର ଅନେକ ରାଷ୍ଟ୍ରରେ ଫାଇଜର, ସିନୋଭେକ୍ ଓ ସ୍ପୁଟନିକକୁ ଯେତିକି ମାନ୍ୟତା ମିଳିନାହିଁ, ଭାରତ ଉପରେ ସେମାନଙ୍କର ଭରସା ବଢ଼ିଯାଇଛି। ଫଳରେ ଆନ୍ତର୍ଜାତୀୟ ସ୍ତରରେ ଭାରତ ଏବେ କୋଭିଡ ଟୀକା ରପ୍ତାନୀ କରିବାର ଯୋଜନା କରିଛି। କିନ୍ତୁ ଭାରତ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି ଯେ ପ୍ରଥମେ ଭାରତର ପଡ଼ୋଶୀମାନଙ୍କୁ ଏହି ଟୀକା ଯୋଗାଇ ଦିଆଯିବ। ଆଉ ଏହି ତାଲିକାରେ ମାଲଦ୍ୱୀପ, ଭୁଟାନ ରହିଥିବା ବେଳେ ନେପାଳ, ମିଆଁମାର ମଧ୍ୟ ରହିଛନ୍ତି। ଏପରିକି ବାଂଲାଦେଶକୁ ଏହି ଟୀକା ରପ୍ତାନୀ ହେବାକୁ ଥିବାବେଳେ ଶ୍ରୀଲଙ୍କାର ନାମ ମଧ୍ୟ ଏହି ତାଲିକାରେ ଦର୍ଜ ହୋଇଛି। ଏଣୁ ସ୍ପଷ୍ଟ ହୋଇଛି କି ଭାରତ ଏବେ ନିଜ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଏହି ଭ୍ୟାକ୍ସିନ୍ ଯୋଗାଇବ। ଏହି ଛୋଟ ଦେଶମାନଙ୍କୁ ଯଦି ପାଶ୍ଚାତ୍ୟ ଦେଶ ଉପରେ ଭରସା କରିବାକୁ ପଡ଼ିଥାନ୍ତା, ତାହେଲେ ଟୀକା ତ ଅନେକ ଡେରିରେ ମିଳିଥାନ୍ତା, ତା ବାହାରେ ଅନେକ ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାନ୍ତା। କିନ୍ତୁ ଏହି ଦେଶମାନଙ୍କର ଭାଗ୍ୟ ଭଲ, ଏମାନଙ୍କ ପାଖରେ ଭାରତ ଭଳି ଏକ ପଡ଼ୋଶୀ ରାଷ୍ଟ୍ର ରହିଛି, ଯିଏ ନିଜକୁ ଦେଖିବା ସହ ନିଜ ପାଖ ପଡ଼ୋଶୀକୁ ମଧ୍ୟ ଅନେଇବାରେ ଭୁଲ କରୁନାହିଁ। ବାଂଲାଦେଶକୁ ତ 2 ମିଲିୟନ ଡୋଜ୍ ପଠାଇବାର ପୁରା ବନ୍ଦୋବସ୍ତ କରିସାରିଛି ଭାରତ। ଏଭଳି କ୍ଷେତ୍ରରେ ପାଶ୍ଚାତ୍ୟ ଦେଶରୁ ମଧ୍ୟ ଏହି ଭାରତର ଟୀକା ପାଇବା ପାଇଁ ଆବେଦନ ଚାଲିଛି। କାମ୍ବୋଡ଼ିଆ କୁହାଯାଉ, ୟୁରୋପ କୁହାଯାଉ, ଏହିଭଳି ଦେଶମାନେ ମଧ୍ୟ ଏବେ ଭାରତର ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଏବେ ଭାରତ ଏକ ମହାମାରୀକୁ ଦୂରେଇବା ପାଇଁ ଏକ ଅଗ୍ରଣୀ ରାଷ୍ଟ୍ର ହିସାବରେ ସାରା ବିଶ୍ୱରେ ପରିଚିତ ହେବାରେ ଲାଗିଛି। ଏବଂ ଅପରପଟରେ ୟୁଏନ୍ର ପ୍ରତିକ୍ରିୟା ଜାହିର କରି ଭାରତ ଆଗରୁ ମଧ୍ୟ କହିଥିଲା କି ଏଥିରେ ଜଙ୍କ ଲାଗିଗଲାଣି, ଏହାକୁ ବଦଳାଇ ଦେବା ଉଚିତ ଏବଂ ପୁନର୍ବାର ୟୁଏନ୍ ଗଠନ କରିବା ଉଚିତ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।